କରୋନା ପାଇଁ ସାରା ଓଡ଼ିଶାରେ ପଡ଼ିଛି ତାଲା, କିନ୍ତୁ ପଶୁ ଶିକାରୀଙ୍କ ପାଇଁ ଏହି ତାଲାବନ୍ଦ ଆଣିଦେଇଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର କଥା। ତାଲାବନ୍ଦ ବେଳେ ଶିମିଳିପାଳରେ ମାତିଛନ୍ତି ହରିଣ ଶିକାରୀ, ଯାହାର ପ୍ରମାଣ ଲାଗିଛି ଆଫତାବ ନ୍ୟୁଜ୍ ହାତରେ। ଶିମିଳିପାଳରେ ଶିକାରୀର ନିଶାଣ ଏବେ ହରିଣଙ୍କ ଉପରେ। ଭଲ ଭାବେ ଦେଖନ୍ତୁ ଏ ଏକ୍ସକ୍ଲୁସିଭ୍ ଭିଜୁଆଲକୁ। ଚଟାଣ ଉପରେ ଥୁଆ ହୋଇଛି ହରିଣ ମାଂସ। କ୍ଷତାକ୍ତ ହରିଣର ଶରୀର ବୟାନ କରୁଛି କିଭଳି ବେଫିକର ଭାବେ ଚାଲିଛି ଶିକାର। ହରିଣ ମାରି ମାଂସ ଓ ଚମଡ଼ା ବିକ୍ରି ହେଉଛି। ତେବେ ଏମିତି ଏକ ଡିଲ୍ ଚାଲିଥିବା ବେଳେ ଏହାର ପର୍ଦ୍ଦାଫାଶ ହୋଇଛି। କପ୍ତିପଦା ବନାଞ୍ଚଳ ଅଧୀନ କୁଲଡିହି ଗାଁରୁ କପ୍ତିପଦା ବନ ବିଭାଗ ଓ ନୁଦଡିହା ପୁଲିସର ମିଳିତ ଚଢ଼ାଉରେ ଜବତ ହୋଇଛି ହରିଣ ମାଂସ ଓ ହରିଣ ଚମଡ଼ା। ହରିଣ ଶିକାରରେ ବ୍ୟବହାର ହୋଇଥିବା ମୋଟରସାଇକେଲ ଓ ଛୁରୀ ବି ଜବତ ହୋଇଛି। ଶିମିଳିପାଳରେ ହରିଣ ଶିକାର କରି ତାହାକୁ ବିକ୍ରି କରୁଥିବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ରାଣୀପୋଖରୀର ବାବୁଲି ପୂର୍ତ୍ତି, ମଙ୍ଗଳୁ ପୂର୍ତ୍ତି, ଆଲିଆ କାଲୁଣ୍ଡିଆ ଓ ପୋଡ଼ାଡିହିରେ ଦୀପୁ ସିଂ ହାତରେ ହାତକଡ଼ି ପକାଇଛି ପୋଲିସ। ଲକଡାଉନରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଗାଡ଼ି ଯାଞ୍ଚରେ ପୋଲିସ ବ୍ୟସ୍ତ ରହୁଥିବା ବେଳେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଶିକାରୀ। ତେବେ ପାଟ୍ରୋଲିଂ ବଢ଼ିଲେ ଶିକାରୀ ଧରାପଡ଼ିବେ ବୋଲି ମତ ପ୍ରକାଶ ପାଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।